ସାନୁ, କ'ଣ କହୁଛୁ, ଭିତରକୁ ଯିବା?
ଯିବା, ଯିବା।
ହଁ, ବୁଲିକି ପଳେଇ ଆସିବା, ଟାଇମ୍ କମ୍ ଅଛି।
ମଣ୍ଡା ପିଠା।
ଓ ଭାଇ!
ଧଳା।
ଏଠି କ'ଣ ମଣିଷ ବଳି ଦିଆଯାଏ ନା କ'ଣ? ଆପଣମାନେ 5:30 ଚକରେ ରହିଲେ ସବୁ କିଛି ମିସ୍ କରିଦେବେ, ପୁରା ହଇରାଣ ହେଇଯିବେ। ତ ସାଇରନ୍ ବାଜିଲାଣି ନା କ'ଣ ଏଇଟା?
ହଁ, ସାଇରନ୍।
ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ, କଟକ। ତ ଆମେ ଆସିକିନା ବଢ଼ିଆ ଟାଇମ୍ରେ ଗୋଟେ ପହଞ୍ଚିଛୁ। ପାଗ ବଢ଼ିଆ ଅଛି, ବର୍ଷା ପାଗ, ଥଣ୍ଡା ଥଣ୍ଡା ପବନ। ତ ପ୍ରଥମ ଟିକେଟ୍ କରିବାର ଅଛି ଆଉ ଟିକେଟ୍ ଆମେ କରିକିନା ଆସିସାରିଛୁ। ଟିକେଟ୍ ପ୍ରାଇସ୍ ସବୁ ଜିନିଷ ଗୁଡ଼ା ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିବି।
ଦେଖିଲା କେତେ ଓଜନ?
ଏ ଭାଇ, ଏଇଟା ଓଜନ ଅଛି। ତୁ ଏଇଠୁ ଅନୁମାନ କରିପାରିବୁ ଏଇଟା କେତେ ଓଜନ ଅଛି। ଭାଇ, ଏ ବାକ୍ସଟାକୁ, ହଁ, ନଙ୍ଗର, ଏଇଟା ନଙ୍ଗର, ନଙ୍ଗର ଲେଖାଯାଏ, ଓଡ଼ିଆରେ ନଙ୍ଗର କୁହାଯାଏ।
ଲେଖା ହେଇନି ତ "ପ୍ଲିଜ୍ do not touch"?
ନାଇଁ, ପ୍ଲିଜ୍ do not touch ଲେଖା ହେଇନି, ବଟ୍ ଟଚ୍ କରିବା ଉଚିତ ନୁହଁ।
ଲେଖା ହେଇଛି।
ଏ ଭାଇ, ଲେଖା ହେଇଛି ପ୍ଲିଜ୍ do not touch. ତ କ୍ଷମା ପ୍ରାର୍ଥନା ଯେତିକି ଟଚ୍ କରାହେଇଛି। ଏକ ଇତିହାସ ଗ୍ୟାଲେରୀ। ଏଠି ଆମର ଲେଖା ହେଇଛି କଳିଙ୍ଗ। ସବୁ ରେକର୍ଡ଼ ଅଛି ନୁହେଁ?
ଗ୍ଲାସ୍ ୱେୟାର।
ପାନା ପୋଖରାଜ। ଆଚ୍ଛା, ପୋଖରାଜ, ହଁ, ପୋଖରାଜ। ଏଇଟା ଅରିଜିନାଲ ଥିବ ଏଠି। ଡାଇମଣ୍ଡ ତ ବହୁତ ଅଧିକ ଗ୍ଲୋ କରିବା କଥା।
ଅରିଜିନାଲ ଥିବ, ଏଇଟା ନଥିବ। ସେପଟ ସେ ଦେଖ, ଏଇଟା ଦେଖ, ଯେଉଁଟା ମାରିବି ସେଇଟା ହେଲା ଆନସିଏଣ୍ଟ ପୋର୍ଟ ହେଲା। ହେଇ, ଏଗୁଡ଼ା ଆନସିଏଣ୍ଟ, ତାପରେ ଏଗୁଡ଼ା ଲାଟର ପୋର୍ଟସ୍, ଏଗୁଡ଼ା ମଡ଼ର୍ଣ୍ଣ ପୋର୍ଟସ୍। ଆଚ୍ଛା, ଖାଲି ସେଇ ପାରାଦୀପଟା।
ଆମ ଓଡ଼ିଶାରେ ଏସବୁ ଜିନିଷକୁ ନେଇନା କେହି କୌଣସି ମୁଭି କରୁନାହାନ୍ତି।
ଏଇ ଯେଉଁ ଗୋଟେ ଥିଲା କାନ୍ତାରା ଯେଉଁ ଗରୁଡ଼, donated by governor of Bali, Indonesia.
ଓ ଭାଇ!
ଏଇଟା ବି ଶିବ।
ଓଡ଼ିଶାର ରାବଣର ପ୍ରତିମୂର୍ତ୍ତି ଆଉ ଇଏ ହେଲା ଇଣ୍ଡୋନେସିଆର ରାବଣର ପ୍ରତିମୂର୍ତ୍ତି।
ଏ ସବୁ ୟୁଏସ୍ ଷ୍ଟାଇଲ୍ ଏଲ୍ ବି।
ଲେଖା ହେଇଛି କିଛି?
ୟା ପରେ କୋଉଠି?
ଏଇଟା ଅଛି ଜୋବ୍ରା ମେସିନ୍ ଗ୍ୟାଲେରୀ, ଜୋବ୍ରା କାରଖାନା ଗ୍ୟାଲେରୀ। ନା, ଏତେ ଭଲ ଜାଗାଟାକୁ ବେଳେବେଳେ କୁହନ୍ତି ନା, ଆମେ ଭାବି ଦିଅନ୍ତି କି ଯେ ନା, ଏଠି କିଛି ନଥିବ। ଏଇଟା କ'ଣଟା ଲେଖା ହେଇଛି?
Drill press, drill ମେସିନ୍ଟା।
ମାନେ ଏ ମୂର୍ତ୍ତି ଗୁଡ଼ା ସବୁ ଜୀବନ୍ତ ଲାଗୁଛି। ହଁ, ମାନେ ଜଣେ ଯଦି ହଠାତ୍ ଟିକିଏ ମାନେ ଏମିତି ଗଲାବେଳକୁ ବି ଲାଗୁଛି ଜଣେ ଜଣେ ଛିଡ଼ା ହେଇଛନ୍ତି ସେଠି। ତୁ ଖାଲି ପାଖକୁ ପହଞ୍ଚିଲା ପରେ ଫିଲ୍ କରିବୁ ନାହିଁ ଏମାନେ ସବୁ ଷ୍ଟାଚୁ ଗୁଡ଼ା। Don't touch, don't touch.
ଲେଖା ହେଇଛି?
ହଁ, don't touch ଲେଖା ହେଇଛି, ମାନେ ସବୁଗୁଡ଼ା ଲେଖା ହେଇଥିବ ନା, ଆପ୍ଲିକେବଲ୍ ଫର୍ ଅଲ୍। ମାନେ ଛୋଟ ଛୁଆ ଯଦି ବୋର୍ ହେବେ, ଛୋଟ ଛୁଆ ବୋର୍ ହେଲେ ତାଙ୍କ ପାଇଁ ଦୋଳି ବି ଅଛି ଏଠି। ଖୁଦୁରୁକୁଣୀ ଓଷା।
ଏଇଠି କ୍ରେଡ଼ିଟ୍ ଦେବା କଥା ଆର୍ଟିଷ୍ଟକୁ।
ଆର୍ଟିଷ୍ଟକୁ କ୍ରେଡ଼ିଟ୍ ଦେବା କଥା। ଏତେ ସୁନ୍ଦର କାମ ହେଇଛି। ଏ ସିରିୟସଲି, ମାନେ ଦେଖ, ତୁ ପ୍ରତ୍ୟେକ ଜିନିଷଠୁ ଅନେଇବୁ ତ ଏଠି ଟାଇମ୍ ପଳେଇବ। ଆମେ ଭାବୁଥିଲେ ଘଣ୍ଟାଟେ ବହୁତ ଅଛି।
ସେ 5ଟା ବେଳେ ପଶିବା ମିରରରେ, କାହିଁକିନା ଅଧଘଣ୍ଟା ଲାଗିବ ନା।
ହଁ। ଏଇଟା ହେଲେ ସିରିୟସଲି, ମାନେ ଯିଏ ଭ୍ଲଗ୍ରେ ଦେଖିବ ଆଉ ଆସିକି ଦେଖିବ ଭିତରେ ବହୁତ ତଫାତ ଅଛି।
ଲେଖିଦେବ ରେକମେଣ୍ଡେଡ଼ ଭିଜିଟ୍, ମଷ୍ଟ ଭିଜିଟ୍ କହିଦେବ।
ଶିଳ୍ପୂଜା ବିଷୟରେ ମୋତେ କିଛି ଆଇଡ଼ିଆ ନାହିଁ।
ମଣ୍ଡା ପିଠା।
ଓ ଭାଇ!
ଧଳା।
ଏଠି କ'ଣ ମଣିଷ ବଳି ଦିଆଯାଏ ନା କ'ଣ?
ନା ମ, କୋଇ ବଳି ଦିଆଯାଉଛି?
ଏ ମଣିଷର ମୁଣ୍ଡଟା ରଖାହେଇଛି।
ଲେଖା ହେଇଛି ବାଟା ଦେଖୁନ, ମାସ୍କ ୟୁଜ୍ଡ ଫର୍ ଯୋଉ ଏଠି।
ଦେବୀ ବାସେଳୀଙ୍କ ଠାରେ ଅଣ୍ଡା ଓ ମାଛ ଭୋଗ ଦିଆଯାଏ। ଏଠି ଆମର ଓଡ଼ିଆ ଘର ଯେଉଁ ଥାଏ ଗାଁରେ, ଏମିତି ଝୋଟି ପଡ଼ିଥାଏ। ତ ଏଠି ଜଣେ ଟାଇଟାନିକ୍ ପୋଜ୍ ଦେବାରେ ବ୍ୟସ୍ତ ଅଛି। ସେ ଭାବୁଛି ମୁଁ ତାର ଫଟୋ ଉଠାଉଛି ବୋଲି। ଦେଖ, ପାଣିରେ ଗଳି ଗୁଳା ପଡ଼ିବୁ। ରିଅଲ୍ ବୋଧେ, ଓଭିୟସଲି ରିଅଲ୍ଟା ଏଟା ନା କ'ଣ?
ହଁ, ନା, ଟିକେ ରିଅଲଟା।
ରିଅଲ୍ଟା ନା?
ହଁ, ପୁରା ଚେଚିସ୍ ଫେଚିସ୍ ଅଛି ପୁରା, ତାର ଡିଜେଲ ଫିଜେଲ ଇଞ୍ଜିନ୍ ଇଏ।
ଏଇ ବୋଟ୍ଟା ବଢ଼ିଆ ହେଇଛି।
ଆମେ ପଶିଲେ ଦେଖିବା କୁଆଡ଼େ, ସେଇପଟେ ପଶିଲେ।
ହୁଁ।
ଆଚ୍ଛା।
ତ ଏଠି ସବୁ ବୋଟ୍ ଅଛି, ଡଙ୍ଗା ର ଡିଫରେଣ୍ଟ ଡିଫରେଣ୍ଟ। ଆସିଗଲା ଲାଇଟ୍। ଏସବୁ ଜିନିଷଟା ଆସିକିନା ନିଜେ ଦେଖିଲା ବେଳକୁ ଯେମିତି ଆପଣଙ୍କୁ ଲାଗିବ, ଯେତେ ହେଲେ ବି।
ନାଇଁ, ଜାଗାଟା ବଢ଼ିଆ ଲାଗୁଛି।
ହଁ।
ଆସିକି ବାହାର କଥା ନା, ଏଇ ପାଗଟା ବେଶୀ ଭଲ ଲାଗୁଛି।
ପାଗଟା ବଢ଼ିଆ ଲାଗୁଛି। ଆଉ ପାଗଟା ବିଷୟରେ ଆମେ କ'ଣ କହିବା? ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ପୁରୁଣା ଭିଡ଼ିଓ ଗୁଡ଼ା ସବୁ ଦେଖିବା ପାଇଁ ପଡ଼ିବ, ଯେଉଁଠିକି ତୁ ମୁଁ ଅଛନ୍ତି। ତ ଏଠିକି ବାସ୍ ଆପଣଙ୍କୁ ଆସିବା ଦରକାର ଦେଖିବା ପାଇଁ। ଅଲଗା ପ୍ରକାର ହେଇଛି, ମାନେ ଭଲ ଲାଗୁଛି। ଆମେ ଯେହେତୁ ଟାଇମ୍ କମ୍ ଅଛି, ତେଣୁ ଆମେ ଟିକେ ଜଲ୍ଦି ଜଲ୍ଦି ଯାଉଛୁ। କ'ଣ ଦେଖିବାର ଅଛି ଆମକୁ? କ'ଣ ସେଇଟା ଆମେ କରୁଛୁ? ମିରର ମାଜେ ମିରର ର ଲୋକମାନେ ପୁଣି କହିବେ ଯେ ନ ପଢ଼ିକିନା କାହିଁ କହୁଛ। କ'ଣ ଲେଖା ହେଇଛି ସେଇଟା? ମିରର। ଆଚ୍ଛା, ମାନେ ସେ ଯାହା କହିଲେ ଗୋଟେ ଭୁଲ ଭୁଲିଆ, ସେ ବି ତ କହିଲେ ଭୁଲ ଭୁଲିଆ।
ମିରର ଭୁଲ ଭୁଲାୟା।
ମିରର ଭୁଲ।
ଯୋଉ ଫିର ହେରା ଫେରି ଭୁଲ ଭୁଲାୟା ନା, ଯୋଉ ପଶେଇଥିବେ।
ମିରରରେ ଯୋଉଟା ବାଡ଼ା ବାଡ଼ି ଯୋଉ ହୁଅନ୍ତି, ସେମିତି କିଛି ଗୋଟେ ଆରେ ମାନେ ବାଡ଼େଇ ହେଇଯିବୁ ଯୋଉଟା।
ବାଡ଼ାବାଡ଼ି।
ତ ଆମେ ଗଲେ ସେଇଟା ଆପଣମାନଙ୍କୁ ଦେଖେଇଦେବି ମୁଁ, ଯଦି ଭିତରକୁ ଆଲାଉ ଥିବ camera. House boat of Kashmir. ଆଚ୍ଛା, ଏଇଟା କାଶ୍ମୀରର ହାଉସ୍ ବୋଟ୍।
ମତେ ନା ଭାରି ଇଚ୍ଛା ହେଲାଣି ଗୋଟେ ବୋଟ୍ରେ ବସିବାକୁ।
ଆରେ ସେଇଟାରେ ଯାଇକିନା ବସିବା କି ଆମେ? ଏଇ ବୋଟ୍ରେ କାଶ୍ମୀରରେ ଅଛି ଯେଉଁ ହାଉସ୍ ବୋଟ୍ ଗୁଡ଼ା ନଥାଏ।
ହଁ।
ତାର ଗୋଟେ ମଜା ଅଲଗା ପ୍ରକାର। ସେଇଟା ତ ଡେଞ୍ଜର ହେଇଛି। ଏଇଟା କ'ଣ, ଏମିତି କ'ଣ ହେଇଛି?
ସେଇଟା ତ।
ହଁ, ଏଇଟା କ'ଣଟା, କ'ଣ ଲେଖା କ'ଣ ହେଇଛି?
House boat of Kerala.
ଓ ଭାଇ, କେରଳାର ବୋଟଟା ମସ୍ତ ହେଇଛି। ହଁ, ବଟ୍ ଏଇଟା ମୋତେ ଲାଗୁଛି ଗୋଟେ ଜଷ୍ଟ ଇଏ ଗୁଡ଼ା।
ଟିକେଟ୍ ଚେକ୍ କରିବା କେରଲା।
ହଁ, ବଢ଼ିଆ ହେଇଛି। ନାଇଁ, ସିରିୟସଲି ଏସବୁ ଜାଗା ଗୁଡ଼ା ଯଦି ଯାଇନୁ ତୁ ତ, ଯେତେବେଳେ ଆପଣମାନେ ଆସୁଛନ୍ତି ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ, ସେତେବେଳେ ଏଇଟା ଗୋଟେ ବଢ଼ିଆ ଜାଗାଟା ଅଛି, ଯେଉଁଠିକି ଆପଣମାନେ ବସିକିନା ଏଠି ଯାହା ବି ତାଙ୍କର ପ୍ରୋଗ୍ରାମ୍ ଚାଲିଥିବ, ଏଠି ଥିଏଟର ପ୍ରୋଗ୍ରାମ୍ ଥିବ ନା, ତ ଏଠି ପ୍ରୋଗ୍ରାମ୍ ଥିବା ଟାଇମ୍ରେ ଯଦି ଆପଣମାନେ ଆସୁଛନ୍ତି, ତେବେ ଏଠି ବସିକିନା ଦେଖିବେ। ଆଉ ଏଇଟା ଗୋଟେ ବହୁତ ହି ବଢ଼ିଆ ଏଇ ଜାଗାଟା। ଆହୁରି ସେପଟୁ ଗୁଡ଼ାଏ ଜିନିଷ ରହିଲାଣି, ତ ଚାଲନ୍ତୁ ଆମେ ଦେଖିଦେବା। ତ ଏଠି ଭିତରେ ମାଆଙ୍କର ମନ୍ଦିର ଦେଖିନା ବହୁତ ଖୁସି ଲାଗିଲା। ଯୁଆଡ଼େ ଗଲେ ବି ମାଆଙ୍କୁ ପାଇବା ନିହାତି ଆମେ। ତ ଏବେ ଆମେ ଯାଉଛୁ ସେ ମିରର ଭୁଲ ଭୁଲେୟା, ବଟ୍ 5ଟା ବେଳେ ବନ୍ଦ ଲେଖା ହେଇଛି, ତେଣୁ ଆମକୁ ତ ଏଇଟା ପାଇଁ ଆମେ ପଇସା ଦେଇଛନ୍ତି। ଓ, ଭୁଲ ଭୁଲିଆ ଲେଖା ହେଇଛି, ଦର୍ପଣର ଚମତ୍କାରିତା।
ଦିଟା।
ଏ ଭାଇ, କୁଆଡ଼େ?
ଫଟୋ ଭିଡ଼ିଓ କିଛି କରିବେନି।
ଆଚ୍ଛା, ଫଟୋ ଭିଡ଼ିଓ କରାଯିବନି?
ନାଇଁ।
ତ ଏଠି ଫଟୋ ଭିଡ଼ିଓ ବନ୍ଦ।
ବନ୍ଦ କରିଦିଅ।
ଭିତରେ ଆଉ ସାଇଲେନ୍ସ, ନିରବତା ରକ୍ଷା କରିବାର ଅଛି। ତ ଏଇ ଭିତରକୁ ଆମେ ଯିବା।
ବନ୍ଦ କର।
ବନ୍ଦ କରିଦେବା, ଏଠି ବାହାରିଲେ କଥା ହେବା। ତ ଆମେ ସେଠି ପଶିଲେ, ଏଠି ବାହାରିଲୁ। ତୋତେ କେମିତି ଲାଗିଲା କହ?
ଭଲ ଲାଗିଲା।
ହଁ।
ଭଲ ଥିଲା।
କେତେ ଟଙ୍କା ଏଟା ଆମର ଟିକେଟ୍?
20 ଟଙ୍କା।
20 ଟଙ୍କା ୟା ପାଇଁ ନା? ଠିକ୍ ଅଛି, 20 ଟଙ୍କା ପାଇଁ।
ଠିକ୍ ଅଛି, ଆଉ ଟିକେ।
ଆଉ ଟିକେ ବଡ଼ କରିଥିଲେ ହେଇଥାନ୍ତା। ଏଇଟା କେତେ ସମୟ ଲାଗିଲା ଆମକୁ? 5 ମିନିଟ୍, 5 ମିନିଟ୍ ବି ଲାଗିଲାନି।
ବାହାରିଗଲେ।
ହୁଁ, ଛୋଟ ଛୁଆଙ୍କୁ ବେଶୀ ଭଲ ଲାଗିବ।
ପାଇଗଲେ ବାଟ।
ହଁ, ଛୋଟ ଛୁଆଙ୍କୁ ବେଶୀ ଭଲ ଲାଗିବ। ଇଏ ଭାଇ, ଇଏ କ'ଣ କମ୍ ୱେଟ୍? ହଁ ସାନୁ, ଇଏ କ'ଣ କମ୍ ୱେଟ୍ ନା? ଏଇଟା ଗୋଟେ ବଢ଼ିଆ ହେଇଛି ପଶିବା ପାଇଁ। ଦେଖିବା କେମିତି କ'ଣ। ବାକି ବର୍ଷା ଟାଇମ୍ରେ ଆମେ ଆସିଛୁ, ତେଣୁ ତଳଟା ପୁରା ଓଦା ଅଛି। ଏ ବଡ଼ ଆଡ଼େ ପଶି, ଆଚ୍ଛା, ଛୋଟ ଆଡ଼େ ପଶିବା। ତ ଏପଟେ ବାହାରିବାର ଅଛି। ଆଉ କୁଆଡ଼େ ଗଲୁ?
ଯିବ, ଫେରିବ।
ଓ, ସିଆଡ଼େ ପଶିବା, ସିଆଡ଼େ ଫେରିବା।
ହଁ, ଆଡ଼ଭେଞ୍ଚର କରି।
ତ ଏଠି କାଦୁଅ ଫାଦୁଅ ହେଇଛି।
ଆମେ ପୁରା ନା ବିୟର ଗ୍ରିଲ୍ସ ହେଇଯିବା।
ହଁ।
ବିୟର ଗ୍ରିଲ୍ସ ହେଇଯିବା।
ଏବେ ଏଇଟା କାଦୁଅ ମଧ୍ୟରେ ଗୋଡ଼ ପୁରା।
ସେ ଏବେ କହିଲି ବିୟର ଗ୍ରିଲ୍ସ ନା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କର, ହଁ।
ଓ ଭାଇ, ଏ ସିରିୟସଲି ବାହାରିବା ପାଇଁ ନାହିଁ? ହଁ, ତ ଏଠି ବାହାରିବା ପାଇଁ ନାହିଁ, କାଁ ଯିବା?
ଚାଲି।
ତୁ ଯାଇକି ଆସ।
ଦିଅ।
ତୁ ଯାଇକି ଆସ। ଚପଲ କାଦୁଅ ହେଇଗଲା ପୁରା। ଏ ଛୋଟ ଛୁଆଙ୍କୁ ମଜା ଲାଗିବ।
ଯେତେ ଭିତରକୁ ଯାଉଛୁ, ସେତେ ନଈ ନଈବାକୁ ପଡୁଛି। ରୋଡ କ୍ଲୋଜ। ହଁ, ଯାଉଛି, ରୁହ, ଫେରୁଛି। ଓଇ।
ମତେ ଏଇନା ଫୋନଟା ଦେ, ମୁଁ ଦେଖେ ଦେଖାଏ। ସମସ୍ତେ ଦେଖନ୍ତୁ କେମିତି ତୁ କେଉଁ ଭିତରକୁ ଆମେ ଆସିଛନ୍ତି। ତ ଏଇଟା ଗୋଟେ ସୁଡ଼ଙ୍ଗ ଟାଇପ୍ର, ସୁଡ଼ଙ୍ଗ କୁହାଯିବ ନା ଏଇଟା?
ଭିତରେ ନା।
ଭିତରେ କ୍ରସ୍ କରିନା ପଳାନ୍ତି ନା କ'ଣ?
ସୁଡ଼ଙ୍ଗଟା ଅଣ୍ଡରଗ୍ରାଉଣ୍ଡ ଥାଏ ନା।
ଅଣ୍ଡରଗ୍ରାଉଣ୍ଡ ଥାଏ। ଏଇଟା କ'ଣ? ତ ଏ ଭାଇ, ତ ଏଇଟା ଗୋଟେ ମଜା ଆସିବାଟା। ଏଇଟା ଛୋଟ ଛୁଆଙ୍କ ପାଇଁ ହେଇଛି, ବଟ୍ ଯଦି ଆପଣ ଏମିତି ଜାଗାକୁ ଆସିକିନା ନିଜେ ଛୁଆ ଟିକେ ହେଉନାହାନ୍ତି, ଆପଣ ବୁଲିବା। ହଁ, ଆରେ ନାଇଁ, ହେବା ଦରକାର। ତୁ ଯଦି ଛୁଆଙ୍କ ଭଳିଆ ହେଉନୁ, ତେବେ ତୁ ବୁଢ଼ା ହେଇଗଲୁଣି। ହେଲା, ବୟସଟା କେତେବେଳେ ବଢ଼େ କି ବୁଢ଼ା କେତେବେଳେ ମଣିଷଟା ହୁଏ?
ମାଇଣ୍ଡରୁ।
ମାଇଣ୍ଡରୁ ହୁଏ। ଆସିବାର ଗୋଟେ ମଜା ଅଲଗା ପ୍ରକାର।
କୂଅଟା ହେଲା।
ଆଉ ଏଠି ଗୋଟେ କୂଅ ଅଛି। କେମିତି ଲାଗିଲା ଦେଖ। ଆମେ ସେ ଭିତରକୁ ଲାଷ୍ଟ ଯାଏଁ ଯାଇକିନା ଆସିଲେ ମାନେ ଆମେ ଫିଟ୍ ଅଛନ୍ତି।
ଫିଟ୍ ଅଛନ୍ତି।
ଆମେ ଆରାମସେ ନୁଇଁ ପାରିଲେ ପୁରା ଲାଷ୍ଟ ପର୍ଯ୍ୟନ୍ତ, ପୁରା ଏଣ୍ଡ ପର୍ଯ୍ୟନ୍ତ ଆମେ ଗଲୁ, ଯୋଉଠିକି ବୋଧେ ବହୁତ ହି କମ୍ ଥିଲା।
ବୁଲି ଦିଅ, ଦେଖାଯିବ କେତେ ହାଇଟ୍ କମ୍ ଅଛି।
ତ ସେଇଟା ପୁରା ହାଇଟ୍ ହେଇକି ସେଇଟା ପୁରା ହାଇଟ୍ ହେଇକିନା ଲାଷ୍ଟରେ କମି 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 ଆସିଛି। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆସିପାରୁଛନ୍ତି ଏହି ବୟସରେ, ତେବେ ଆପଣମାନେ ଫିଟ୍ ଅଛନ୍ତି ଅବଭିୟସଲି। ତ ଚାଲନ୍ତୁ, ଲାଷ୍ଟ ଯିବା, ଦେଖିବା ସେ ବୋଟ୍ ଏଇଟା। ତ ଜଣେ ସେଠି ବୋଟ୍ ଛାଡ଼ିବା ଭୟରେ ଜଲ୍ଦି ଜଲ୍ଦି ଗଲାଣି ବୋଟ୍ ଧରିବା ପାଇଁ। ଆଗକୁ ପଳେଇ ଆସିନା କରିଦେ। ହାତ ହଲେଇ ଦେ ଟିକେ, ଟାଟା। ସାନୁ, କୁଆଡ଼େ ଗଲୁ ତୁ? ସେଠି କୁଆଡ଼େ ପଳେଇଲୁ? ଏ ଉପରେ ଚଢ଼ିକି ଭାଇ। କେମିତି ଲାଗୁଛି? ମୋଟାମୋଟି ଆମେ ବୁଲି ସାରିଲେଣି ନା କ'ଣ? ଆଉ ୟାର ଏଣ୍ଟ୍ରି ଫି ଥିଲା 10 ଟଙ୍କା।
Almost. ପର ହେଡ୍।
ପର ହେଡ଼୍। 5 ଟଙ୍କା ହେଲା ଗାଡ଼ି ପାଇଁ, ବାଇକ୍ ପାଇଁ।
ଟୁ ହ୍ୱିଲର ପାଇଁ 5 ଟଙ୍କା।
ଆଉ ବାକି ତ ଆପଣମାନେ ଯଦି ରେଟ୍ ଗୁଡ଼ା ଦେଖିବା ପାଇଁ ଚାହୁଁଛନ୍ତି ଆଉ ଥରେ, ମୁଁ ଆଉ ଥରେ ଲାଷ୍ଟରେ ଆପଣମାନଙ୍କ ପାଇଁ ପକେଇଦେବି ପୁରା ଟୋଟାଲ୍ ପ୍ରାଇସ୍ ଚାର୍ଟଟା ରେକର୍ଡ଼ କରିକି। ତ ମୋଟାମୋଟି ବହୁତ ଭଲ ଲାଗିଲା, ଆପଣମାନେ ଏଠିକି ଆସିପାରିବେ। ଆକ୍ୱାରିୟମ୍ ଥିଲା, ଆମେ ଗଲୁନି। ଆଉ କ'ଣ ଥିଲା?
ଟାଇମ୍ ହେଲାନି ଆଉ ଆମ
ଆମ ପାଖରେ ଟାଇମ୍ ନାହିଁ ଆକ୍ଚୁଆଲି। 5ଟା ବେଳେ ବନ୍ଦ, ତ ଆମେ 4ଟା 5-10ରେ ଏଣ୍ଟ୍ରି କଲୁ। ତେଣୁ ଆମେ ଭାବୁଥିଲୁ 5ଟା ଭିତରେ ବାହାରିବୁ, ବଟ୍ ସେଠି ଯେ ଟିକେଟ୍ କାଉଣ୍ଟର ବାଲା ଭାଇ, ସେ କହିଲେ ଯେ 5:30 ପର୍ଯ୍ୟନ୍ତ ଖୋଲା, ତ ଆମେ ରିସ୍କ କାହିଁ ନେବା। ବହୁତ ଭଲ ଲାଗିଲା, ପ୍ଲସ୍ ଆଜିର ପାଗଟା ବି ସାଥ ଦେଲା। ଯଦି ଆପଣମାନେ କେବେ ବି ଆସୁଛନ୍ତି କଟକ, ଦେନ୍ କଟକରେ ଏଇ ଜାଗାଟାକୁ ଡେଫିନେଟଲି ଆସନ୍ତୁ। ଏଇଟା କ'ଣ?
ଅଫ୍ ଟାଇମ୍, ଟାଇମ୍ ହେଇଗଲା, ସାଇରନ୍।
ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଯିବା ପୂର୍ବରୁ କହିଦେଉଛି, ଜମା କାହା ଭରସାରେ ରହିବେନି। 5ଟା ବେଳେ ହିଁ ଏଇଟା ଜୋରସେ ସାଇରନ୍ ବାଜିଲାଣି, ତ ଆମକୁ ବାହାରିବା ପାଇଁ ପଡ଼ିବ। ଆପଣମାନେ 5:30 ଚକରେ ରହିଲେ ସବୁ କିଛି ମିସ୍ କରିଦେବେ, ପୁରା ହଇରାଣ ହେଇଯିବେ। ତ ସାଇରନ୍ ବାଜିଲାଣି ନା କ'ଣ ଏଇଟା?
ହଁ, ସାଇରନ୍।
ତ ଯିବା ପୂର୍ବରୁ ବାସ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ପଜିଟିଭ୍ ରୁହନ୍ତୁ, ହାପି ରୁହନ୍ତୁ। ତ ଫ୍ରେଣ୍ଡସ୍, ଲାଷ୍ଟରେ ଯେମିତି କହିଥିଲି, ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟର ଆପଣଙ୍କୁ ପୁରା ପ୍ରାଇସ୍ ଚାର୍ଟଟା ଆପଣମାନେ ଦେଖିପାରିବେ, ଯେଉଁଟା ଆପଣମାନେ ଇଏ କରିପାରିବେ, ମାନେ ସ୍କ୍ରିନସଟ୍ ନେଇପାରିବେ, ପଜ୍ କରିକିନା ଦେଖିପାରିବେ ଟାଇମ୍ଟା।
ଆରେ, ଏଠି ହେଲା ହଲ୍ ବୁକ୍ ବି କରିହେବ, ଏସି ମଲ୍ଟିମିଡ଼ିଆ ହଲ୍, 12,000 ଟଙ୍କା, 100ଟା ଲୋକ।
ତ ଫ୍ରେଣ୍ଡସ୍, ବାହାରିବା।
ଆରେ ଦେଖ ଦେଖ।